ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ନମସ୍ତେ, ଆଉ ଥରେ ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, କଥା କ'ଣ କି, ଯେତେବେଳେ ଆମେ ସକାଳୁ ଉଠୁଛେ, ଯେତେବେଳେ କରୁଛେ, ଯଦି ଆପଣଙ୍କୁ ସେଦିନ କିଛି ଭଲ ଖାଇବାକୁ ମିଳିଲା, ତାହେଲେ ଆପଣ ଦିନ ସାରା ଏକଦମ ଭଲରେ ଚାଲିଯିବ ଆପଣଙ୍କର। ଆଉ ଯଦି ଖାଇବା ଟିକେ ଗଣ୍ଡଗୋଳ ହେଇଛି, ତାହେଲେ ଟିକେ ଦିନ ସାରା ବି ସେମିତି ସେମିତି ଚାଲିବ। ତେଣୁ ଖାଇବାଟା ଆମର ଭଲ ହବା ନିତ୍ୟାନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟେ ହୋଟେଲ ପାଖରେ ପହଞ୍ଚି। ଏଟା ହୋଟେଲ ନାଁ ହଉଛି ଆନନ୍ଦ ହୋଟେଲ। ଏଟା ହଉଛି ଆପଣଙ୍କର ଝୋଲାସାହି, ଝୋଲାସାହିରେ ଆନନ୍ଦ ହୋଟେଲଟି। ପୁରା ଭେଜ ଆଇଟମ, ଭେଜିଟେରିଆନ। ତେଣୁ ଏଇଟା ସବୁ ଭାବରେ ଅଛି। ବର୍ତ୍ତମାନ ଯିବା ଭିତରକୁ, ପଚାରି ବୁଝିବା କେମିତି କଣ ସବୁ ତିଆରି ହଉଛି, ତାଙ୍କର ଜିନିଷ କଣ କଣ ଆଇଟମ ଅଛି, କଣ ଅଛି, ତାଙ୍କ ମାଲିକଙ୍କ ସହିତ କଥାବାର୍ତ୍ତା ହବା।
ବୁନ୍ଦି ନେଇ ଆଇଲୁ।
ତେଣୁ ତାଙ୍କୁ ମୁଁ ବର୍ତ୍ତମାନ ଯାଉଛି ଭିତରକୁ। ଆପଣଙ୍କୁ ଲୋକେସନ କହିଦଉଛି। ଏଇଟା ଆପଣ ଲୋକେସନ ଦେଖନ୍ତୁ।
ନେଇଯା, ବୁନ୍ଦି ନେଇ, ସାଇକେଲ ନେଇଯା, ସାଇକେଲ ଘୁଞ୍ଚେଇ ଦେ।
ସେପଟୁ ଆଇଲେ ନନ୍ଦୀ ସାହି, ସେପଟେ ଚୌଧୁରୀ ବଜାର ପଟୁ ଆସିଲେ ଏପଟେ ଆପଣଙ୍କର ଦୋକାନ ଦେଖିବେ।
ବୁନ୍ଦି ନେଇ ପଳା। ଯା ଯାଇ ସାଇକେଲ ନେଇଯା, ସାଇକେଲ ଆଗକୁ ନେଇଯା।
ଏପଟେ ଆପଣଙ୍କର ପିଠାପୁର ସେପଟୁ ଆସିଲେ, ପିଠାପୁର ଆଡୁ ଆସିଲେ ବି ଏପଟୁ ଆପଣ ଦେଖିପାରିବେ। ବର୍ତ୍ତମାନ ଯିବା ଆମେ ଭିତରକୁ। ଏ ଦେଖନ୍ତୁ ହୋଟେଲ ଆନନ୍ଦ, ଏଠି ସାଧା ହୋଟେଲ ରହୁଛି। ଆଉ ଆମେ ଭିତରକୁ ଯିବା ବର୍ତ୍ତମାନ। ଆମ ମାଲିକ ଠିଆ ହେଇଛନ୍ତି, ଆମେ ତାଙ୍କୁ ଦେଖା କରିବା। ତାପରେ ଭିତରକୁ ଯିବା, କେମିତି କଣ ତିଆରି ହଉଛି, ଆଇଟମ ସବୁ କଣ ରହିଛି, ତାଙ୍କୁ ଦେଖେଇବା। ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁବ୍ରତ ଭୂୟାଁ। ମୁଁ ମାନେ
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ସୁବ୍ରତ ଭୂୟାଁ, ଡାକ ନାଁ ହଉଛି ବୁବୁ। ତେଣୁ ସିଏ ଏଠି ତାଙ୍କର ଯୋଉ ହୋଟେଲର ସିଏ ହଉଛନ୍ତି ମାଲିକ, ତେଣୁ ଓନର ନିଜେ। ତେଣୁ ତାଙ୍କଠୁ ଆମେ ପଚାରି ବୁଝିବା କେମିତି କଣ ହୋଟେଲଟା ରହିଛି, କେମିତି କଣ ପ୍ରସ୍ତୁତି ହଉଛି, ଖାଦ୍ୟ ପ୍ରସ୍ତୁତି ହଉଛି। ତାଙ୍କର ବିଶେଷ ଇଏ ହଉଛି କଣ ନା ଆପଣଙ୍କର ମାନେ ଅଳ୍ପ ପଇସାରେ ଭଲ ଖାଇବା ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି କମ୍ପ୍ରମାଇଜ ନାହିଁ। ତେଣୁ ଭଲ କରୁଛନ୍ତି। ତେଣୁ ଆମେ ଯାହା ଜାଣିଛୁ, ଏଠି ହଉଛି ତାଙ୍କର ହଉଛି ଆନନ୍ଦ ହୋଟେଲ। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଲେଖା ହେଇଛି ଆପଣଙ୍କ ଦହି ପଖାଳ ମଧ୍ୟ ଆଭେଲେବୁଲ ଏଠି ଅଛି। ଆପଣଙ୍କର ଦେଖନ୍ତୁ, କାନ୍ଥ ଲେଖା ହେଇଛି ଦହି ପଖାଳ, ଯୋଉଟା କି ବହୁତ ଓଡିଆ ମାନଙ୍କର ଭଲ ଖାଦ୍ୟ। ଆମେ ଓଡିଆ ଭାରି ବଢିଆ, ତେଣୁ ଦହି ପଖାଳଟା ବହୁତ ଭଲ। ତେଣୁ ଆମେ ତାଙ୍କଠୁ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣଙ୍କର କୋଉଠି କଣ ଚାଲିଛି ପ୍ରିପାରେସନ?
ଆମର ଏଠି ଡାଇନିଂ ଟା, ଆମର ପଛପଟେ ପ୍ରିପାରେସନ ହଉଛି, କିଚେନ ଅଛି।
ଏ ଡାଇନିଂ ସ୍ପେସ୍?
ହଁ, ଆମ ଡାଇନିଂ ସ୍ପେସ୍ ଏଠି ଅଛି।
ହଁ, ଆଉ ଏଠି ଆପଣ କେତେବେଳେ ଖାଇବା ପିଇବା just?
ଆମର ଲଞ୍ଚ 12ଟାରୁ ଷ୍ଟାର୍ଟ ହେଇଯାଏ। 12ଟାରୁ 3ଟା ଭିତରେ ଲଞ୍ଚ ଆମର ଆଭେଲେବଲ ରୁହେ।
ଆଉ ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ ଚାଲିଛି?
ହଁ, ଆମର ପ୍ରିପାରେସନ ଚାଲିଛି, ଆଉ ଘଣ୍ଟା ଭିତରେ ରେଡି ହେଇଗଲେ ଟେବୁଲ ରେଡି ହେଇଯିବ।
ଆଚ୍ଛା, ଆପଣ ଯିବା ଆମ ଭିତରୁ, କେମିତି କଣ ପ୍ରିପାରେସନ ଚାଲିଛି ଦେଖିବା।
ନିଶ୍ଚିନ୍ତ ଆସନ୍ତୁ।
ଆଚ୍ଛା, ଆପଣଙ୍କର କଣ ସବୁ ଆଇଟମ ହଉଛି?
ଆମର ଭେଜ ଉପରେ ଗୋଟେ ନର୍ମାଲ ଥାଳି ରହୁଛି, ଯୋଉଟା କି ଆମେ ଭଲ କ୍ୱାଲିଟି ମେଣ୍ଟେନ କରୁଛୁ, ଯୋଉଥିରେ କି ସାତଟା ଆଠଟା ଆଇଟମ ରହୁଛି ଗୋଟେ ଥାଳିରେ, ଯୋଉଟା କି ଆମର ସବୁ ମାନେ କଲରରେ ବି ଆମେ ଏତେ ଇଏ କରୁନୁ କି ଆମର ରାଗରେ ମସଲାରେ ଏତେ ନାହିଁ। ପୁରା ଘରୋଇ ଟ୍ରିଟମେଣ୍ଟରେ ଆମେ ଭେଜ ଥାଳିଟା ବନଉଛୁ, ଯୋଉଟା କି ଲୋକ ବି ପସନ୍ଦ କରୁଛନ୍ତି।
ହଁ ହଁ
ଆଉ ପ୍ରିପାରେସନ ମାନେ ଡେଲି ମେନୁ ଚେଞ୍ଜ ଆମର। ଏମିତି ଆମର ସବୁବେଳେ ସବୁ ଜିନିଷଟା ଡେଲି ଚେଞ୍ଜ, ଏମିତି ନାହିଁ କଣ୍ଟିନ୍ୟୁଲି ଗୋଟେ ଜିନିଷଟା ଚାଲେ ଗୋଟେ ଥାଳିରେ।
ଆଉ ଗ୍ରାହକ ମାନେ ଆସିଲେ ଭଲ ସୁବିଧା ଅଛି, ମାନେ ଚେଞ୍ଜେସ୍ ହବ ଖାଇବାଟା ଟିକେ। ଆଜି ଗୋଟେ ଜିନିଷ ପୁରା ଆଇଟମ ସବୁବେଳେ ଖାଇବା ଭଲ ଲାଗିବନି। ତେଣୁ ଏଇ ଆଇଟମ ଯୋଉ ନୂଆ ନୂଆ ଆଇଟମ ଖାଇବେ ତ ଗ୍ରାହକ ମାନେ ମଧ୍ୟ ଆସିବେ ଖାଇବା ପାଇଁ। ଆପଣଙ୍କର ଭଲ ଚାଲିଛି ବୋଧେ?
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କଣ, ତାପରେ ଦେଖେଇବା କେମିତି କଣ ଖାଉଛନ୍ତି ଗ୍ରାହକ ମାନେ ଆସୁଛନ୍ତି।
ନିଶ୍ଚିନ୍ତ ଆସନ୍ତୁ। ଆସନ୍ତୁ।
ଚାଲନ୍ତୁ ଯିବା ଆମେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିତରକୁ ଚାଲିଲୁ। କଣ ପ୍ରିପାରେସନ ଭୂୟାଁ ବାବୁ ଦେଖେଇବେ। ଭୂୟାଁ ବାବୁ, ଆପଣଙ୍କର ଲଞ୍ଚ ପ୍ରସ୍ତୁତି ହେଇଯାଇଛି ବର୍ତ୍ତମାନ?
ହଁ, ଲଞ୍ଚ ଆମର 12ଟାରୁ ପ୍ରସ୍ତୁତି ହେଇଗଲାଣି।
ହେଇଗଲା ନା? ଆଉ ଆପଣଙ୍କର ଏଇ କଣ କଣ ଆଇଟମ ଅଛି ସବୁ ଦେଖିବା।
ଆମର ଭେଜ ଉପରେ ତ ଗୋଟେ ଭଲ ଅନ୍ନ ମାନେ ଭାତଟେ କରିଛୁ, ପୁରା ଭଲ କ୍ୱାଲିଟିର ଚାଉଳ ବି ବନେଇଛୁ ତାକୁ।
ଏଇଟା ସ୍ପେଶାଲ ଆପଣଙ୍କର ହଉଛି ଚାଉଳଟା?
ହଁ, ଚାଉଳଟା ସ୍ପେଶାଲ, ମାନେ ବୋଧେ ଆଖପାଖରେ ଏଇ ଚାଉଳଟା କେହି ହୋଟେଲ ବାଲା ବ୍ୟବହାର କରୁନଥିବେ। ଆଖପାଖରେ ମୁଁ ଯୋଉ କହୁଛି, କରୁଥିବେ ଅଲଗା ହୋଟେଲ ବାଲା, କିନ୍ତୁ ଆମ ଆଖପାଖରେ ଯୋଉ 8-10ଟି ଦୋକାନ ଅଛି, ସେମାନେ ଏଇ ଚାଉଳ ବ୍ୟବହାର କରୁନଥିବେ।
କାହିଁକି ନା ଏଇ ଯୋଉ ଆପଣ ଯୋଉମାନେ ବି ଗ୍ରାହକ ଖାଉଛନ୍ତି, ତାଙ୍କର ପ୍ରଥମ ପସନ୍ଦ ହଉଛି ଭାତଟା ଯଦି ଭଲ ଥିବ, ଡାଲିଟା ଭଲ ହେଇଥିବ।
ହଁ, ଭାତ ଡାଲି ତ ପ୍ରଥମ।
ଭାତ ଡାଲି ପ୍ରଥମ ଯଦି ଭଲ ହେଇଥିବ ଷ୍ଟାର୍ଟିଂ ରେ, ତାହେଲେ ସେମାନେ ଖାଇବା ପାଇଁ ପସନ୍ଦ କରିବେ। ଯାଉ ଆପଣ ସେଇଟାକୁ ନଜର ଦେଇଛନ୍ତି, ଭାତଟା ବି ରହୁଛି ଭଲ ଚାଉଳରେ।
ପସନ୍ଦ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଚାଉଳରେ ଭାତଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯିଏ ମୁଖ୍ୟ ଆନନ୍ଦ ହୋଟେଲର ମୁଖ୍ୟ କାରିଗର ମିସ୍ତ୍ରୀ ଯିଏ ତିଆରି କରୁଛନ୍ତି, ଖାଇବା ପିଇବା ତିଆରି କରୁଛନ୍ତି, ତାଙ୍କୁ ଆମେ ଭେଟିବା, ତାଙ୍କ ପରିଚୟ ନେବା, ତାଙ୍କଠୁ କିଛି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କି କହିବେ?
ଉପେନ୍ଦ୍ର ସାହୁ।
ଉପେନ୍ଦ୍ର ସାହୁ। ଆପଣ ଉପେନ୍ଦ୍ର ବାବୁ?
ଆଜ୍ଞା।
ଆପଣଙ୍କର ଯୋଉ ଅଭିଜ୍ଞତା, କେତେ ବର୍ଷର ଯୋଉ ରୋଷେଇ କରୁଛନ୍ତି, ଆପଣ ମୁଖ୍ୟ ରୋଷେଇଆ ହିସାବରେ ଆନନ୍ଦ ହୋଟେଲ ଅଛନ୍ତି, ଆପଣଙ୍କର ଅଭିଜ୍ଞତା ହିସାବରେ ଆପଣଙ୍କର କେତେ ଦିନ ଆପଣଙ୍କର ଏଇଟା ଅଭିଜ୍ଞତା ନେଲେ, କେତେ?
ମୋର ଆଜ୍ଞା 30 ବର୍ଷ ହେଲା ମୁଁ କାମ କଲାଣି ଆସିକି ହୋଟେଲ ଲାଇନରେ।
30 ବର୍ଷ ହେଲେ ହୋଟେଲରେ କାମ କରୁଛନ୍ତି?
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, 30 ବର୍ଷର ଜଣେ କାରିଗର ଆପଣଙ୍କର ରୋଷେଇଆ ଅଛନ୍ତି। ସେ ବହୁତ ଭଲ ରୋଷେଇ କରୁଛନ୍ତି, ସେଥିପାଇଁ ଆନନ୍ଦ ହୋଟେଲରେ ନାଁ ରହିଛି। ତେଣୁ ତାଙ୍କୁ ଆମେ ପଚାରି ବୁଝିବା କେମିତି କଣ ପ୍ରିପାରେସନ କରୁଛନ୍ତି। ଆପଣ ଏଠି କେତେ ମାସ, କେତେ ଦିନ ହେଲାଣି କାମ କରୁଛନ୍ତି ଆନନ୍ଦ ହୋଟେଲରେ?
ଏଇଠି ଆପଣ 6 ମାସ ହେଲା ଦୋକାନ ଖୋଲିଛି। 6 ମାସ ଭିତରେ ମୁଁ ଏଇଠୁ ଆରମ୍ଭ କରିଛି ଏଇଠି। ଏଇଠି ଆରମ୍ଭ କରିଛି।
ଆଚ୍ଛା, ଏଇଟା ଯୋଉ ଆପଣଙ୍କ ବାବୁ କହିଲେ, ଏଇ ଯୋଉ ସ୍ପେଶାଲିଟି ଯୋଉ ରହିଛି, ଭାତଟା ଯୋଉ ଦଉଛନ୍ତି, ମେନ୍ କଥା ହେଲା, ଏଇ ଯୋଉ ଭାତଟା ଆପଣଙ୍କର କୋଉ ଚାଉଳରେ, ଆପଣ କୋଉ ଚାଉଳରେ ତିଆରି?
ବାଲାମି ଉଷୁନା ଏଇଟା ଲାଇନ ଚାଉଳଟା।
ଲାଇନ ଚାଉଳ।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଲାଇନ ଚାଉଳଟା ୟୁଜ କରୁଛନ୍ତି। ଭାତଟା ହଉଛି ମେନ୍, ତେଣୁ ଭାତଟା କରୁଛନ୍ତି, ସେଟା ଏଇ ତିଆରି ହଉଛି। ଆଚ୍ଛା, ଯୋଉ ପଖାଳ ଆପଣ ତିଆରି କରୁଛନ୍ତି, ଏଇ ପଖାଳ କେମିତି କଣ ପ୍ରିପାରେସନ କରୁଛନ୍ତି?
ତାର ପ୍ରିପାରେସନ କରୁଛୁ, ଦହି ପଡୁଛି ତା ଦେହରେ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ ଏସବୁ ପଡିକି ଗୋଟେ ଛୁଙ୍କ ଦିଆ ହେଇକି, ଲେମ୍ବୁ ପଡିକି ଗୋଟେ ଛୁଙ୍କ ବନେଇ ହେଇକି ଦିଆ ହଉଛି।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ପଖାଳଟା ବହୁତ ଲୋଭନୀୟ, ବହୁତ ଭଲ ଲାଗୁଛି। ଖରାଦିନେ ବେଶୀ ଟିକେ ଡିମାଣ୍ଡ ରୁହେ ଆଉ।
ବହୁତ ସାର୍, ବହୁତ ସାର୍।
ଏବେ ଟିକେ ତଥାପି ଗରମ ହଉଛି, ଅଳ୍ପ କିଛି ଡିମାଣ୍ଡ।
ଅପ୍ ଡାଉନ ରହୁଛି, ଅପ୍ ଡାଉନ ବର୍ଷା ଯୋଗୁ ହଉଛି, ନହେଲେ ପୁରା ଫୁଲ ରହେ ଆମର।
ଆଚ୍ଛା, ଏଇ ଯୋଉ ଆପଣ ଏଇ ଯୋଉ ଡାଲିଟା ଏଇଟା ଯୋଉ କରୁଛନ୍ତି, ଏଇଟା ଆପଣଙ୍କର ହରଡ଼ ଡାଲିଟା?
ହରଡ଼ ଡାଲି।
ଏଠି କେମିତି କଣ ଛୁଙ୍କ ଦଉଛନ୍ତି ତାକୁ?
ଆଜ୍ଞା, ପୁରା ହରଡ଼ ଡାଲି। ଭୃସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା, ଜିରା ଏ ପଡିକି ଛୁଙ୍କ ଦିଆ ହଉଛି। ହେଙ୍ଗୁ ଫେଙ୍ଗୁ ପଡିକି ଗୋଟେ ଛୁଙ୍କ ଦିଆ ହଉଛି।
ଆଚ୍ଛା। ଆଉ ଏଇଟା ହଉଛି ଆପଣଙ୍କର ବେସନ ଆଳୁ ତରକାରୀ।
ବେସନ ଆଳୁ। ଆଜ୍ଞା।
ଆଉ ବେସନ ଆଳୁଟା କେମିତି କଣ କରୁଛନ୍ତି ତିଆରି? ବେସନଟାକୁ ଛାଣି ଦଉଛନ୍ତି?
ହଁ, ବେସନ ଜନ୍ତା ହେଇସାରେ ବେସନ ଜନ୍ତା ହଉଛି, ଜନ୍ତା ହେଇକିରି ସେ ପାଗ ହଉଛି, ଶୁଖିଗଲା ପରେ ତାକୁ ଛଣା ହଉଛି ତେଲ ଦିହରେ।
କେମିତି ତିଆରି ହଉଛି?
ଛଣା ହେଇକିରି ତାକୁ ଦିଆ ହଉଛି, ହେଇକିରି ଗ୍ରେଭି ହେଇଛି, ଗ୍ରେଭିରେ ପଡିକି ତା ଦେହରେ ଦିଆ ହଉଛି ଆଉ।
ଆଚ୍ଛା, ଏଇଟା ଗ୍ରାହକ ମାନେ ବି ଏବେ ଏଇ ସମୟରେ ଆସିଲେଣି ଖାଇବା ପାଇଁ, ତେଣୁ ତାଙ୍କର ବି ପ୍ଲେଟ ବଢା ବଢି ଚାଲିଲାଣି। ଆଚ୍ଛା, ଏଇ ଯୋଉ ଭଜାଟା ଦଉଛନ୍ତି, ଏଇଟା କଣ ଭଜା?
କାଙ୍କଡ ଆଳୁ ଭଜା।
ଏଇଟା ଭଜାଟା କେମିତି, ବଘରା ନା ମସଲା ଦିଆ ହଉଛି?
ସାର୍, ଏଇ ଆମରି ମସଲା ଆମର ଏଇଟା ଦିଆ ହଉଛି।
ଆମ ନିଜ ଯୋଉ ପ୍ରସ୍ତୁତି କରୁଛନ୍ତି ମସଲା, ସେଇଠି ନିଜେ ସବୁ ଗୁଣ୍ଡ ତିଆରି କରୁଛନ୍ତି ନା କଣ?
ଆଜ୍ଞା।
ଆପଣଙ୍କର କିଛି ଗୁଣ୍ଡ ବାହାରୁ ପଡୁନି?
ନାଇଁ ସାର୍।
ସବୁ ମସଲା ଦେଇକି ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ହଉ। ଏଇଟା ଆପଣଙ୍କର ଇଏ ହେଲା, ଆପଣଙ୍କର ଏଇଟା ପ୍ଲେଟ ଟା ଦେଖନ୍ତୁ, ଆପଣଙ୍କର ପ୍ଲେଟ ଟା ବଢା ଯାଉଛି। ଏ ଭାଇ ଆମର ତାଙ୍କର ଯୋଉ ସର୍ଭ କରୁଛନ୍ତି, ଗୋଟେ ପ୍ଲେଟ ବରାକ ଆସୁଛନ୍ତି, ତା ସାଙ୍ଗରେ ଆଚାର ମଧ୍ୟ ଟିକେ ଦିଆଯାଉଛି, ଦେଖନ୍ତୁ। ଆଚ୍ଛା, ଏଇ ଚିପ୍ସ ଟା କେମିତି କଣ କରୁଛନ୍ତି?
ସାର୍, କଲରା ଆଳୁ ପତଳା ହେଇକି ପୁରା ଚିପ୍ସ ରମ୍ପା ହଉଛି ମେସିନରେ। ପୁରା ଯୋଉ ରମ୍ପାଟା ଘଷା ହେଇକି ସେ କଟା ହେଇକି ତା ଦେହରେ ସବୁ ଲୁଣ ପଡିଲା ପରେ ପାଣିଟା ନିଗିଡି ଯାଉଛି। ତାପରେ ସବୁ କର୍ଣ୍ଣଫ୍ଲାୱାର ପାଉଡର, ଚାଉଳ ଚୁନା, ବେସନ ଟିକେ ପଡିକିରି ଗୋଳା ହେଇକି ଛଣା ହବ। ଛଣା ହେଲା ପରେ ସେ ଚିପ୍ସ।
ଆଚ୍ଛା, ଆପଣଙ୍କର ଗୋଟେ ଭେଣ୍ଡି ମସଲା ଯୋଉ ହଉଛି, ପୁରା ଭଲ ଦୋସା ଦେଖାଯାଉଛି, ବହୁତ ଭଲ। ଏଇଟା କେମିତି ପ୍ରିପେୟାର ହଉଛି?
ସାର୍, ଭେଣ୍ଡି ଛଣା ହେଇଯାଉଛି, ତାର ଗ୍ରେଭି ତିଆରି ହଉଛି। ଆମର ବିନା ପିଆଜର ଗୋଟେ ମସଲା ଗ୍ରେଭି ତିଆରି ହଉଛି। ସେଇ ମସଲାରେ ସବୁ ଭୃଷୁଙ୍ଗା ପତ୍ର ସବୁ ପଡିକି, ଟମାଟୋ ଫମାଟୋ ପେଷ୍ଟ ହେଇକିରି ସବୁ ପଡିକି ହଉଛି।
ଆଚ୍ଛା, ଏଇଟା କଣ କହିଲେ?
ପନିର ମସଲା ଏଇଟା।
ପନିର ମସଲାଟା।
ଆଜ୍ଞା।
ଏଇଟା କେମିତି କଣ ତିଆରି କରୁଛନ୍ତି?
ତାର ସେ ବିନା ପିଆଜ।
ବିନା ପିଆଜ ରସୁଣ?
ଆଜ୍ଞା।
ହଁ, ମସଲା କଣ ଦଉଛନ୍ତି?
ମସଲା ଚାରୁମଗଜ, କାଜୁ ଆଉ ତାପରେ ବିଲାତି ପେଷ୍ଟ ହେଉଛି, ବିଲାତି କଷା ହେଇକିରି ତା ଦେହରେ ସବୁ ପଡିକିରି, ସବୁ ପନିର ମସଲା ଏସବୁ ପଡିକିରି।
ଆଚ୍ଛା, ଏଇଟା କଣ ହଉଛି?
ବୁନ୍ଦି ରାଇତା।
ଏଇଟା
ସାର୍, ବୁନ୍ଦି ରାଇତା ଯିଏ ଥରେ ନବ ଆଉ ଥରେ ସେ ମାଗିବାର କଥା ମାଗିବ।
ହଁ, ଭଲ ଗୋଟେ ସ୍ପେଶାଲ ବୁନ୍ଦି ରାଇତା କରୁଛନ୍ତି ଆଉ ଯାହା ହଉ, ଭଲ ଦେଖା ହଉଛି, ବହୁତ ଭଲ। ଏଇଟା କେତେ କଣ କେମିତି ପ୍ରିପେୟାର କେମିତି କରୁଛନ୍ତି?
ତା ବୁନ୍ଦି ଛଣା ହେଇକି ଆସୁଛି। ବୁନ୍ଦି ଛଣା ହେଇକି ଆମର ଏଠି ଯୋଉ ସେଇ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଇଏ ଜିରା ଲଙ୍କା ଗୁଣ୍ଡ ପଡିକିରି, ଗୋଟେ କଳା ଲୁଣ ଦହି ଦିହରେ ପଡିକିରି ଗୋଟେ ମସଲା ହେଇକି ତିଆରି ହଉଛି ଦହି ବୁନ୍ଦି ରାଇତା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟ ରୋଷେଇଆ ଯିଏ ସେ ତାଙ୍କଠୁ ଆମେ ଶୁଣିଲେ ଆନନ୍ଦ ହୋଟେଲରେ କେମିତି ପ୍ରିପାରେସନ ହଉଛି। ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଦେଖନ୍ତୁ, ଯିଏ ସର୍ଭ କରୁଛନ୍ତି ସେ ରେଡି କଲେଣି, ତାଙ୍କର ଯୋଉ ଥାଳି ଗ୍ରାହକ ବସିଛନ୍ତି ତାଙ୍କୁ ପ୍ରିପେୟାର କରୁଛନ୍ତି। ଆଉ ଆଚ୍ଛା, ଏଠି ଏଇ ଯୋଉ ପ୍ଲେଟରେ କଣ କଣ ସବୁ ଦେଲେ?
ଏଠି ଭାତ ଅଛି, ତରକାରୀ ଅଛି, ଡାଲି ଅଛି, କାଙ୍କଡ଼ ଆଳୁ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଚିପ୍ସ, ଭେଣ୍ଡି ମସଲା, ଆଚାର, ଦହି ବୁନ୍ଦି।
ଆଚ୍ଛା, ଇଏ ମୋ ନାଁଟା ଟିକେ କହିଦେବ କି?
ନାଁଟା ହଉଛି ସୁଶାନ୍ତ ବେହେରା।
ସୁଶାନ୍ତ ମୁଦୁଲି।
ଆଜ୍ଞା।
ଆଚ୍ଛା, ଇଏ ଆପଣ ଏଠି ସର୍ଭ କରୁଛନ୍ତି, ଆପଣଙ୍କର ମାଲିକ, ଆପଣ କେତେ ଦିନ ହେଲା ଏଠି କାମ କଲେଣି?
ହେଲାଣି 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣଙ୍କର ତ ବହୁତ ଭଲ, ଯିଏ ଆପଣଙ୍କର ସୁବ୍ରତ ବାବୁ ଅଛନ୍ତି, ଆନନ୍ଦ ହୋଟେଲର ମାଲିକ ଯିଏ ଆପଣଙ୍କର, ସେ ତ ବହୁତ ତାଙ୍କର ଅମାୟିକ ବ୍ୟବହାର ବହୁତ ଭଲ।
ଭଲ।
ଆପଣ କେମିତି ଫିଲ୍ କରୁଛନ୍ତି ତାଙ୍କ
ନା, ମୁଁ ନିଜ ଭାଇ ଭଳିଆ ଦେଖେ ମୋ ଭାଇକୁ। ମୁଁ ଯେତେ ଦିନ ହେଲାଣି ରହିଲିଣି, ମୁଁ କିଛି ଅସୁବିଧା ବି ହେଇନି। ଆଉ ଯେମିତି ରହିଛି ଭଲରେ ବି ଅଛି, ଆଗକୁ ବି ଭଲରେ ରହିବି।
ହଁ, ତାମାନେ ଆପଣଙ୍କର ଆଶା ବିଶ୍ୱାସ ଅଛି ଯେ ଭଲ ମନ୍ଦ ଆପଣଙ୍କର ବୁଝୁଛନ୍ତି, ଆପଣ ଏଠି କଣ୍ଟିନ୍ୟୁ କରିବେ।
କଣ୍ଟିନ୍ୟୁ।
ଠିକ ଅଛି, ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାହକ ମାନେ ଆସିକିରି ତାଙ୍କର ଖାଇବା ଆରମ୍ଭ କଲେଣି। ଆଉ ଆପଣଙ୍କ ଲଞ୍ଚ ଟାଇମ ହେଇଯାଇଛି, ବର୍ତ୍ତମାନ ଖାଇବା ପାଇଁ ଆସିଯାଇଛନ୍ତି। ଭାଇ ଆମର ଜଣେ ଏଠି ଖାଉଛନ୍ତି, ଏପଟେ ଜଣେ ଭାଇ ଖାଉଛନ୍ତି। ଆଉ ଆଜ୍ଞା, ଆପଣ ଏଠି କେତେ ଦିନ ହେଲା ଖାଉଛନ୍ତି?
ଆଜି ଅଛି।
ଖାଉଛନ୍ତି। ଆପଣଙ୍କର ଏଇଟା କଣ ସିଷ୍ଟମ, ଆପଣଙ୍କର କେମିତି ଟେଷ୍ଟ ଆସୁଛି କେମିତି?
ସେ ଭଲ ଅଛି।
ଭଲ ଅଛି। ଆପଣ କଣ କଣ ଆଇଟମ ଦେଇଥିଲେ?
ଏଇଟା ଆଇଟମ ଆଉ।
ଏସବୁ ଆପଣଙ୍କର ଗୋଟେ ପ୍ଲେଟ ସିଷ୍ଟମରେ ଖାଉଛନ୍ତି। ଆପଣଙ୍କ ପଇସା ଏମିତି ଆପଣ କେମିତି ଭାବୁଛନ୍ତି, ଖାଇବାଟା କେମିତି ଅଛି?
ଜାଣିନୁ, କହିଲେ ପଇସା ହବ, ଫାଷ୍ଟ ଖାଉଛୁ।
ଓ, ଫାଷ୍ଟ ଆପଣ ଖାଉଛନ୍ତି। ଆଚ୍ଛା, ହଉ, ଭାଇ ଆମର ପ୍ରଥମେ ଖାଉଛନ୍ତି। ତେଣୁ ଆଉ ଜଣେ ଭାଇଙ୍କୁ ପଚାରେ, ଯିଏ ପୁରୁଣା ଖାଉଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ସେ କେମିତି, ତାଙ୍କୁ ଖାଇବାଟା କେମିତି ଲାଗୁଛି। ଆଚ୍ଛା ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସୁମନ।
ହଁ, ଆପଣ ତ ଫଟାଫଟ ଖାଇଲେଣି, ବହୁତ ବହୁତ ଟେଷ୍ଟ ଅଛି। ବସିକି ଖାଇବା।
ବ୍ୟାଙ୍କ ଚାକିରି କରୁଛି ନା, ଜଲ୍ଦି ଖାଇଯାଏ।
ଆପଣ HDFC ବ୍ୟାଙ୍କରେ କାମ କରୁଛନ୍ତି। ଦେଖନ୍ତୁ ଭାଇ, ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ, ଏଠି HDFC ବ୍ୟାଙ୍କରୁ ମଧ୍ୟ ଖାଇବା ଯଦି ଭଲ ନ ହଉଥାନ୍ତା, ଜଣେ ଭାଇ ଆସିକିରି HDFC ବ୍ୟାଙ୍କରେ ସର୍ଭିସ କରୁଛନ୍ତି, ସେ ଏଠି ଆସିକି ଖାଉଛନ୍ତି, ତେଣୁ ତାଙ୍କର ନିଶ୍ଚୟ ସେଟା ଭଲ ଲାଗୁଥିବ। ଆଉ କେମିତି ଆପଣଙ୍କୁ ପ୍ରିପାରେସନ ଟା କେମିତି ଅଛି?
ନାଇଁ, ଭଲ, ସବୁ ଭଲ ଲାଗୁଛି।
ଘରୋଇ ପ୍ରିପାରେସନ ଅଛି, ତେଲ ମସଲା ବେଶୀ ନାହିଁ। ଘରୋଇ ପ୍ରିପାରେସନ ଅଛି।
ଭଲ ଲାଗୁଛି।
ଆଉ ଆପଣଙ୍କ ଏଇଟା କେତେ ଦର ପଡୁଛି? ଆପଣଙ୍କ ପ୍ଲେଟ କେତେ ଦର?
ଏଟା 80 ଟଙ୍କା ପଡୁଛି।
80 ଟଙ୍କା। ଆପଣଙ୍କୁ କେମିତି ଲାଗୁଛି? ଶସ୍ତା?
ନା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆପଣ ସବୁବେଳେ ରେଗୁଲାର ଖାଉଛନ୍ତି?
ରେଗୁଲାର ସବୁବେଳେ ଖାଉଛି।
ଆଚ୍ଛା, ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଅଛି, ଖାଇବା ଭଲ ଅଛି। ଏପଟେ ଭାଇ ଜଣେ ଖାଉଛନ୍ତି, ସେ ମଧ୍ୟ ଆସୁଛନ୍ତି, ଖାଉଛନ୍ତି। ହଉ, ଧନ୍ୟବାଦ।
ଆଜ୍ଞା।
ଭୈୟା, ଆପଣଙ୍କର ଯୋଉ ଖାଉଛନ୍ତି, ଗ୍ରାହକ ଖାଉଛନ୍ତି, ଆପଣଙ୍କର ପ୍ଲେଟ କଣ ସିଷ୍ଟମ ରଖୁଛନ୍ତି? ପ୍ଲେଟ କେତେ ନଉଛନ୍ତି?
ଆମର ପ୍ଲେଟ ଟା 80 ଟଙ୍କା ରହୁଛି।
ସାଧା ତ ଆପଣଙ୍କର?
ସାଧା, କିନ୍ତୁ ସେଥିରେ ଛଅ ସାତଟା ଆଇଟମ, ଯୋଉଟା ଆମେ ଆଇଟମ ଦେଖେଇଛୁ, ସେ ସବୁ ଆଇଟମ ବି ଦିଆ ହଉଛି। ପଛରେ ଆପଣଙ୍କ ଯଦି ଦରକାର ପଡିଲା, ଡାଲି ଟିକେ, ଭାତ ଟିକେ କି ତରକାରୀ ଟିକେ, ଯାହା ବି ମାଗିଲେ ଆମେ ଦବୁ। ଏମିତି ନାହିଁ ଯେ ଯୋଉଟା ବି ଫିକ୍ସ ଅଛି। ଗୋଟେ ଲୋକ ଯଦି ଦରକାର ପଡିଲା, ଟିକେ ଚିପ୍ସ ଟିକେ ମାଗୁଛି, ତା ପାଇଁ ଆଉ ଏକ୍ସଟ୍ରା ପଇସା ଲାଗିବାରେ ନାହିଁ।
ଆଚ୍ଛା, ହଉ, ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଭଲ ଜିନିଷ, 80 ଟଙ୍କା ଆପଣ ଦେବେ, ଗୋଟେ ମିଲ୍ ଖାଇବେ, କିନ୍ତୁ ଆପଣଙ୍କର ପଛରେ ଯାହା ଯାହା ଦରକାର ସେ ସେଇଠି ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଯୋଗେଇ ଦେବେ। ଆପଣଙ୍କଠୁ କୌଣସି ଅଧିକା ପଇସା ପଡିବ ନାହିଁ। ତେଣୁ ଏଇଟା ହଉଛି ତାଙ୍କର ଭଲ ଗୋଟେ ଇଏ ଭଲ ରଖିଛନ୍ତି ସେଇଟା। ହଉ ଭୂଇଁବାବୁ, ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭୂଇଁବାବୁ ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଏ ଯୋଉ ଡିନର କଣ କଣ ତିଆରି ହଉଛି। ଆପଣ ଡିନର ପାଇଁ କଣ କଣ ହଉଛି?
ଡିନର ପାଇଁ ଏବେ ପ୍ରସ୍ତୁତ ହେଇଛି ଆମର ତରକାରୀ ଆଇଟମ ଉପରେ ଡାଲମା।
ଡାଲମା।
ଡାଲମା ଯୋଉଟା ଏଇଟା ଅଛି।
ଏଟା ଗୋଟେ ବାଡିଆ ଡାଲମା ଅଛି।
ହଁ, ପୁରା ବାଡିଆ ଡାଲମା ହେଇଛି। ଆଉ ଗୋଟେ ତଡକା।
ଏଟା ତଡକା ଅଛି।
ତଡକାଟା ପ୍ରାଇସ୍ ବି ଆମେ 30 ଟଙ୍କା ରଖିଛୁ।
ପ୍ରାଇସ୍ 30 ଟଙ୍କା।
ଆଜ୍ଞା। ଆମର ଏଇଟା ଚଣା ମସଲା ରଖିଛୁ।
ଏଟା ଚଣା ମସଲା।
ଚଣା ମସଲା।
ଏଇଟା କଣ ରେଟ୍ ରଖିଛନ୍ତି?
ଏଟା 40 ଟଙ୍କା ରଖିଛୁ।
ଆଚ୍ଛା, ଏଇଟା?
ଏଇଟା ପନିର ମସଲା।
ପନିର ମସଲା।
ଯୋଉଟା ହାଫଟା 60 ଟଙ୍କା ରଖିଛୁ।
ହଁ, 60 ଟଙ୍କା।
ଆଜ୍ଞା, ଗୋଟେ କ୍ଷୀରି ଅଛି, ସିମେଇ କ୍ଷୀରି।
ଓ, ଗୋଟେ ପାଏସ, ଗୋଟେ ସ୍ପେଶାଲ ଆଇଟମ ପାଏସ କରୁଛନ୍ତି, ସିମେଇ।
ଏଟା ଚେଞ୍ଜ ହୁଏ, କେତେବେଳେ ଚାଉଳ କ୍ଷୀରି ହୁଏ, କେତେବେଳେ ସିମେଇ କ୍ଷୀରି ହୁଏ। କଣ୍ଟିନ୍ୟୁ ଗୋଟେ ମିଠା ରୁହେ।
ଆପଣ ତ କହିଛନ୍ତି ଯେ ଆପଣଙ୍କର ବିଭିନ୍ନ ଅଲଗା ଅଲଗା ଟାଇପର ହୁଏ, ପ୍ରତିଦିନ ଅଲଗା ଟାଇପର।
ତାପରେ କୋବି ଚିଲି ରହିଲା।
ଏଇଟା କୋବି ଚିଲି।
ଆଜ୍ଞା।
ଏଇଟା କଣ ପ୍ଲେଟ ରଖୁଛନ୍ତି?
ଏଇଟା 60 ଟଙ୍କା ହାଫ।
60 ଟଙ୍କା।
ଆଜ୍ଞା, ପନିର ଚିଲିଟା ବି 60 ଟଙ୍କା।
ଏଟା ଆଚ୍ଛା, ଏଇଟା ଆଉ ତା ସାଙ୍ଗରେ କଣ ସବୁ?
ତା ସାଙ୍ଗରେ ଆପଣ ପ୍ଲେନ ରୁଟି ଖାଇପାରିବେ, ତାୱା ରୁଟି, ସେକା ରୁଟି। ସେକା ରୁଟି ବି ଆମର ହଉଛି, ସାମ୍ନାରେ ତିଆରି ହଉଛି ଲାଇଭ। ଆଉ ପ୍ଲେନ ପରଟା, ଆଳୁ ପରଟା।
ଏସବୁ ରହୁଛି।
ଆଜ୍ଞା।
ଆପଣଙ୍କ ଆଳୁ ପରଟା ଆଉ ପ୍ଲେନ ପରଟା କେମିତି କଣ ରେଟ୍ ରଖିଛନ୍ତି?
ଆଳୁ ପରଟା ଆମେ ଆଗରୁ 20 ଟଙ୍କା ରଖୁଥିଲୁ, ଏବେ ଆଳୁ ପରଟା ରେଟ୍ ବଢିବାରୁ 25 ଟଙ୍କା କରିଛୁ। ଆଉ ପ୍ଲେନ ପରଟା 10 ଟଙ୍କା।
ଆଉ ରୁଟି 5 ଟଙ୍କା ରଖିଛୁ।
ଦର୍ଶକ ବନ୍ଧୁ, ତ ଶୁଣିଲେ ଭୈୟାଙ୍କଠୁ। ବର୍ତ୍ତମାନ ଯିବା ଆମେ କାଉଣ୍ଟରରେ, ଦେଖିବା ସେଠି ରୁଟି କେମିତି ତିଆରି ହଉଛି, ପରଟା କେମିତି ହଉଛି ଦେଖିବା।
ପାଣି ଲଗା।
ଦେଖନ୍ତୁ, ଗରମ ଗରମ ରୁଟି ତିଆ ହଉଛି, ସେକା ରୁଟି। ଏପଟେ ପରଟା ହଉଛି ବୋଧେ?
ନାଇଁ, ସେଇଥିରେ ପଡି ବାହାରିବ। ରୁଟି ପରେ ପରଟା ବାହାରିବ।
ସେଥିରୁ ତାୱାରେ ସେକା ହେଇ ତାପରେ ଏଠି ହଉଛି। ଗ୍ରାହକ ମଧ୍ୟ ଆସିଗଲେଣି, ବର୍ତ୍ତମାନ ତାଙ୍କର ଚାଲିଛି। ମିସ୍ତ୍ରୀ ଆମର ଆଳୁ ପରଟା ତିଆରି କରୁଛନ୍ତି।
ରୁଟି ଥିଲା କି ଆମର ଭିତରେ?
ହଁ। ଏକା ସାଙ୍ଗରେ କେଇଟା ଆଳୁ ପରଟା ବାହାରିବ?
ଛୋଟ ତାୱା ଅଛି, ଚାରିଟା ଖଣ୍ଡେ ବାହାରିବ ଗୋଟା ଥରେ।
ଚାରିଟା ବାହାରିବ।
ବଡ ତାୱା ହେଇଥିଲେ ବାହାରିବ।
ହଁ।
ଗାଈ ପଳେଇଲେଣି। ବତାଟା ଆଣିଲୁ ନା ବିନା ବତାଟା। कितना?
ଦେଖନ୍ତୁ, ଧର୍ମ କର୍ମ କାର୍ଯ୍ୟ ବି ହଉଛି। ଦେଖନ୍ତୁ, ଗାଈ ମଧ୍ୟ ଖାଇବାକୁ ଦିଆ ହଉଛି।
ଆଉ ଛଅଟା ଦେଇଦେ ପୁଅ।
ଏଇଟା ଆଳୁ ପରଟା କେତେ ଟଙ୍କା?
ଆଳୁ ପରଟା 25 ଟଙ୍କା ପିସ୍।
25 ଟଙ୍କା। ଆଳୁ ପରଟା ଗୋଟେ 25 ଟଙ୍କା। ଦେଖନ୍ତୁ, ବହୁତ ବଡ ବଡ ସାଇଜ ଅଛି।
ୱେଟ୍ ବି 300 ଗ୍ରାମ ଭଳିଆ ୱେଟ୍ ଅଛି।
300 ଗ୍ରାମ ଭଳିଆ ଏଇଟା।
Thank you. ପଇସା ରଖ। ପ୍ଲେନ୍ ପରଟା। ଏଟା ପ୍ଲେନ୍ ପରଟା।
ଏଟା ପ୍ଲେନ୍ ପରଟା ହଉଛି, ତା ସାଙ୍ଗରେ ପ୍ଲେନ୍ ପରଟା ବି ହଉଛି। ଆଉ ପ୍ଲେନ୍ ପରଟା କେତେ ଟଙ୍କା ନେଉଛନ୍ତି?
10 ଟଙ୍କା ପର ପିସ୍।
Per piece. ହାଏ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଯୋଉ ଆନନ୍ଦ ହୋଟେଲ ଝୋଲାସାହିର, ଆପଣଙ୍କୁ ଦିନବେଳା ଯୋଉ ଖାଇବା ଲଞ୍ଚ ଥିଲା ଆପଣଙ୍କୁ ଦେଖେଇଥିଲି। ଆପଣଙ୍କୁ ପସନ୍ଦ ହେଇପାରେ ନିଶ୍ଚିତ।
ଆଉ ଆପଣଙ୍କର ଏଇଟା ସାଧା, ବିନା ପିଆଜ ରସୁଣରେ ତିଆରି ହଉଛି। ତା ଛଡା ଏଇ ଯୋଉ ଆପଣଙ୍କର ଆଜି ରାତି ଖାଦ୍ୟ ଆପଣଙ୍କୁ ଦେଖେଇଲି, ଡିନର ଆଇଟମ ଗୁଡାକ ବି ବହୁତ ଭଲ ଅଛି। ତେଣୁ ଆପଣ ଆସନ୍ତୁ ଏଠି, ତାର ମଜା ନିଅନ୍ତୁ। କ୍ୱାଣ୍ଟିଟି, କ୍ୱାଲିଟି ସବୁ ଭଲ ଅଛି। ତେଣୁ ଆପଣ ଆନନ୍ଦ ହୋଟେଲକୁ ଆସିବେ। ଆପଣଙ୍କୁ ଲୋକେସନ ଦେଇଦେଇଛି, ତେଣୁ ଆପଣ ଲୋକେସନ ଦେଇଦେବେ। ଆପଣ ଯଦି ଟାଉନରେ ରହିଛନ୍ତି, କଟକ ଟାଉନରେ, ତାହେଲେ ଆସିବେ, ଥରେ ଚେଷ୍ଟା କରନ୍ତୁ, ଖାଇକି କେମିତି ଲାଗୁଛି ଦେଖନ୍ତୁ। ଯଦି ବି ମଫସଲରେ ଅଛନ୍ତି, କୌଣସି କାର୍ଯ୍ୟରେ ଆପଣ କଟକ ଆସିବେ, ତାହେଲେ ଝୋଲାସାହିରେ ଆସିଲେ ଆପଣ ଏଇ ଆନନ୍ଦ ହୋଟେଲକୁ ଯିବେ, ତାର ମଜା ନେବେ। ରହୁଛି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି, ଧନ୍ୟବାଦ।